ଆପଣ ଚାହୁଁଛନ୍ତି ଆପଣଙ୍କ ଚୁଟି ଲମ୍ବା ହଉ, ମୋଟା ହଉ, ଆପଣଙ୍କର ବେବି ହେୟାର ଆସୁ, ତାହେଲେ ଏଇ ୫ଟି ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ। ଯେଉଁଟାକି ଯେତେବେଳେ ଆପଣଙ୍କର ମୁଣ୍ଡକୁ ସଫା କରୁଛନ୍ତି, ହେୟାର ୱାଶ୍ କରୁଛନ୍ତି, ସେତେବେଳେ ଆପଣ ସବୁବେଳେ ପାଇଁ ଚୁଟିକୁ ତଳ ଆଡ଼ିକି କରିକି ୱାଶ୍ କରନ୍ତୁ, ଅଳ୍ପ ଅଳ୍ପ ପାଣି ନେଇକି। ଆଉ ସାମ୍ପୁ ଯେତେବେଳେ ୟୁଜ୍ କରୁଛନ୍ତି, କିଛି ପାଣିରେ ସାମ୍ପୁ ମିଶାଇକି ତାକୁ ୟୁଜ୍ କରନ୍ତୁ। କେବେ ବି ଡାଇରେକ୍ଟ ହେୟାରରେ ଆପ୍ଲାଏ କରନ୍ତୁ ନାହିଁ। ତାପରେ କିଛି ସମୟ ଛାଡ଼ି ଦିଅନ୍ତୁ, ଚୁଟିକୁ ପୁରା ଭଲ ଭାବରେ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଶୁଖି ଯାଉଛି, ଆପଣ ହେୟାର ଟୋନର୍ ୟୁଜ୍ କରନ୍ତୁ। ଏଇଟା ଯେଉଁଟାକି ମୁଁ ମୋର ଟୋନର୍ ୟୁଜ୍ କରୁଛି, ଏଇଟା ହେଉଛି ଲଙ୍ଗର ପାଣି, ଯେଉଁଟାକି ମୋର ହେୟାର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ, ମୋତେ ବହୁତ ଭଲ ରେଜଲ୍ଟ ଦେଇଛି ସେଥିଲାଗିକା। ତ ଏହିପରି ଭାବରେ ମୁଁ ଟୋନର୍ ଲଗାଏ। ତାପରେ ଆପଣ ହେୟାରକୁ ଭଲ ଭାବରେ କମ୍ କରି ନିଅନ୍ତୁ, ଅଳ୍ପ ଅଳ୍ପ କରିକି, ଯେଉଁଟାକି ଷ୍ଟାର୍ଟିଂରୁ ହିଁ କରିବେନି, ମାନେ ତଳ ଆଡ଼ୁ କମ୍ କରିକି ଯାଆନ୍ତୁ। ଲାଷ୍ଟରେ ହେଉଛି ଆମର ହେୟାର ସିରମ୍। ଭଲ ଭାବରେ ହେୟାର ସିରମ୍ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ଯେଉଁ ଝଡ଼ୁଥିବ, ବିଲକୁଲ ବି ଝଡ଼ିବନି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଚୁଟିକୁ ବାନ୍ଧିକି ରଖିବା ପାଇଁକା, ସବୁବେଳେ ଖୋଲା ଛାଡ଼ନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ। Thank you, bye bye.